ପ୍ରଥମ କଥା ହେଲା, ତାଙ୍କ ବାପା ଯିଏ, ରାଜାର ବାପା ଯିଏ, ସେ ସମାଜସେବୀ ଜଣେ। ସେ କାଲି ଯେତେବେଳେ ଅନ୍ୟ ପିଲାଙ୍କ ପାଇଁ ସେ ସାହାରା ହେଲେ, ଆଜି ତାଙ୍କ ପୁଅ ପାଇଁ ସେ ଓଡ଼ିଶାବାସୀଙ୍କୁ ଭିକ୍ଷା ମାଗୁଛନ୍ତି, କାରଣ ତାଙ୍କ ପୁଅର ଦେହ ବହୁତ ସିରିୟସ୍ ଅଛି। ଡକ୍ଟରଙ୍କ କହିବା ମୁତାବକ ତାଙ୍କର 6 ମାସରୁ 2 ବର୍ଷ ଭିତରେ ଟ୍ରିଟମେଣ୍ଟ ଲାଗିବ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତିକି ତାଙ୍କର ଆର୍ଥିକ ସମ୍ବଳ ଥିଲା, ତାହା ସରିଗଲାଣି। ତେଣୁ ଓଡ଼ିଶାବାସୀଙ୍କୁ ମୋ ନିବେଦନ ରହିବ, ଯିଏ ଅନ୍ୟ ପାଇଁ ଦିନେ ବାହାରିଥିଲେ ଦୁଃଖ ସୁଖ ଦୁଃଖରେ, ତାଙ୍କର ଆଜି ଦୁଃଖ ପଡ଼ିଛି। ବଡ଼ ବିପଦରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଟଙ୍କେ ଟଙ୍କେ ହଉ ପଛେ ତାଙ୍କୁ ସହଯୋଗ କରନ୍ତୁ, ଏତିକି ଅନୁରୋଧ। ପ୍ରଥମ କଥା ହେଲା, ତାଙ୍କ ବାପା ଯିଏ, ରାଜାର ବାପା ଯିଏ, ସେ ସମାଜସେବୀ ଜଣେ। ସେ କାଲି ଯେତେବେଳେ ଅନ୍ୟ ପିଲାଙ୍କ ପାଇଁ ସେ ସାହାରା ହେଲେ, ଆଜି ତାଙ୍କ ପୁଅ ପାଇଁ ସେ ଓଡ଼ିଶାବାସୀଙ୍କୁ ଭିକ୍ଷା ମାଗୁଛନ୍ତି, କାରଣ ତାଙ୍କ ପୁଅର ଦେହ ବହୁତ ସିରିୟସ୍ ଅଛି। ଡକ୍ଟରଙ୍କ କହିବା ମୁତାବକ ତାଙ୍କର 6 ମାସରୁ 2 ବର୍ଷ ଭିତରେ ଟ୍ରିଟମେଣ୍ଟ ଲାଗିବ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତିକି ତାଙ୍କର ଆର୍ଥିକ ସମ୍ବଳ ଥିଲା, ତାହା ସରିଗଲାଣି। ତେଣୁ ଓଡ଼ିଶାବାସୀଙ୍କୁ ମୋ ନିବେଦନ ରହିବ, ଯିଏ ଅନ୍ୟ ପାଇଁ ଦିନେ ବାହାରିଥିଲେ ଦୁଃଖ ସୁଖ ଦୁଃଖରେ, ତାଙ୍କର ଆଜି ଦୁଃଖ ପଡ଼ିଛି। ବଡ଼ ବିପଦରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଟଙ୍କେ ଟଙ୍କେ ହଉ ପଛେ ତାଙ୍କୁ ସହଯୋଗ କରନ୍ତୁ, ଏତିକି ଅନୁରୋଧ।